ବାଂଲାଦେଶରେ ଶେଖ ହସିନା ସରକାରର ପତନ ପରେ କେତେକ ବାଂଲାଦେଶୀ ଆତଙ୍କୀ ଗୋଷ୍ଠୀ ଏବେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ହାତ ମିଳାଇଛନ୍ତି। ସେମାନେ ଭାରତର ଉତ୍ତର ପୂର୍ବରେ ଅଶାନ୍ତି ସୃଷ୍ଟି ପାଇଁ ଲଗାତାର ପ୍ରୟାସ କରୁଛନ୍ତି। ପାକ୍ ବାଂଲାଦେଶର ମିଳିତ ଷଡ଼ଯନ୍ତ୍ର ସମ୍ପର୍କରେ ପ୍ରମାଣ ମିଳିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ମଣିପୁରର ବିଷ୍ଣୁପୁରରେ ଗତ ସେପ୍ଟେମ୍ବର 19 ତାରିଖରେ ଆସାମ ରାଇଫଲ୍ସ ଉପରେ ହୋଇଥିବା ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ସ୍ଥାନୀୟ ଉଗ୍ରପନ୍ଥୀଙ୍କୁ ଅସ୍ତ୍ର ଯୋଗାଣରେ ବିଦେଶୀ ଶକ୍ତିଙ୍କ ହାତ ରହିଥିବାରୁ ସୀମାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବେଆଇନ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ବୃଦ୍ଧି ପାଉଥିବାରୁ ସେନା ହାଇ ଆଲର୍ଟରେ ରହିଛି। ମଣିପୁରରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ ସେପ୍ଟେମ୍ବର 19 ତାରିଖରେ ଇମ୍ଫାଲରୁ ବିଷ୍ଣୁପୁର ଯାଉଥିବା ଆସାମ ରାଇଫଲ୍ସର ଏକ ମିନି ଟ୍ରକ୍ ଉପରେ ହଠାତ୍ ଅଜ୍ଞାତ ସଶସ୍ତ୍ର ବ୍ୟକ୍ତିମାନେ ଆକ୍ରମଣ କରିଥିଲେ। ଏଥିରେ ନାୟବ ସୁବେଦାର ଶ୍ୟାମ ଗୁରୁଙ୍ଗ ଏବଂ ରାଇଫଲମ୍ୟାନ୍ ରଣଜିତ ସିଂ କଶ୍ୟପଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ ଆହତମାନଙ୍କୁ ରିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବିଷ୍ଣୁପୁର ଆକ୍ରମଣ ପାଇଁ କୌଣସି ଉଗ୍ରବାଦୀ ଗୋଷ୍ଠୀ ନିଜକୁ ଦାୟୀ କରିନଥିବା ବେଳେ ମଣିପୁରର ନିଷିଦ୍ଧ ଡ୍ରଗ୍ସ ଗ୍ରୁପ୍ ଉପରେ ସନ୍ଦେହ ରହିଛି। ଗୁଇନ୍ଦା ସୂତ୍ର ଅନୁସାରେ ଶେଖ ହସିନା ସରକାରର ପତନ ପରଠାରୁ ବାଂଲାଦେଶରେ ଜମାତେ ଇସଲାମୀ ଏବଂ ଅନସାର ବଙ୍ଗଲା ପରି ମୌଳବାଦୀ ଇସଲାମିକ ଗୋଷ୍ଠୀର ଶକ୍ତି ବୃଦ୍ଧି ପାଇଛି। ସେମାନେ ପାକିସ୍ତାନ ଆଇଏସ୍ଆଇ ସହ ଲଗାତାର ଯୋଗାଯୋଗରେ ରହିଛନ୍ତି। ବାଂଲାଦେଶରୁ ବେଆଇନ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଉତ୍ତର ପୂର୍ବ ରାଜ୍ୟରେ ଅନୁପ୍ରବେଶ କରୁଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏବେ ପୂର୍ବ ସୀମାରେ ଚାପ ସୃଷ୍ଟି କରୁଛି। ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିର ନିକଟରେ ଦେଇଥିବା କେତେକ ବିବୃତ୍ତିରୁ ଜଣାପଡୁଛି ଯେ ସେ ବାଂଲାଦେଶୀ ଆତଙ୍କୀଙ୍କ ସହଯୋଗରେ ଉତ୍ତର ପୂର୍ବରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିବା ଏବଂ ଅସ୍ତ୍ର, ଡ୍ରଗ୍ସ ଚୋରାଚାଲାଣକୁ ରୋକିବାକୁ ନୂଆ ରଣନୀତି ଅବଲମ୍ବନ କରାଯାଉଛି। ସେନା, ସିଆର୍ପିଏଫ୍ ମିଳିତ ଅପରେସନ ଆରମ୍ଭ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।